ଏଣିକି ୱାର୍ଡବାସୀଙ୍କ ଅଭିଯୋଗ ଶୁଣିବେ କର୍ପୋରେଟର। କଟକ ମହାନଗର ନିଗମ ଅନ୍ତର୍ଗତ 35 ନମ୍ବର ୱାର୍ଡର ନବନିର୍ମିତ ୱାର୍ଡ କାର୍ଯ୍ୟାଳୟ ଜୋବ୍ରା ରିଙ୍ଗବନ୍ଧ ନିକଟରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ କର୍ପୋରେଟର ଜେ କାମେଶ୍ୱର ରାଓଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟାଳୟର ଉଦ୍ଘାଟନୀ ଉତ୍ସବରେ ମଙ୍ଗଳାବାଗ ଦୁର୍ଗାପୂଜା କମିଟି ସଭାପତି ନୃସିଂହ ଚରଣ ଚୌଧୁରୀ ଅତିଥି ଭାବରେ ଯୋଗଦେଇ ନବନିର୍ମିତ ୱାର୍ଡ କାର୍ଯ୍ୟାଳୟଟିକୁ ଉଦ୍ଘାଟନ କରିଥିଲେ। ତେବେ ୱାର୍ଡବାସୀଙ୍କ ସମସ୍ୟା ଓ ଅଭିଯୋଗ ଶୁଣାଣି ସହିତ ତାର ସମାଧାନ ନିମନ୍ତେ ୱାର୍ଡ କାର୍ଯ୍ୟାଳୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କର୍ପୋରେଟର ଶ୍ରୀ ରାଓ ପ୍ରକାଶ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଭୋଟରମାନଙ୍କ ପାଇଁ ବହୁତ ସୁବିଧା ହେବ। ଭୋଟରମାନେ ବହୁତ ଅସୁବିଧା ହେଉଥିଲେ ଯେ କର୍ପୋରେଟରମାନଙ୍କୁ ପାଉନଥିଲେ। ଇଏ ଗୋଷ୍ଠୀ ଗୃହ ହେଲା ପରେ, ୱାର୍ଡ଼ ଅଫିସ୍ ହେଲା ପରେ ଆପଣମାନେ ଦେଖିବେ, ବହୁତ ଭୋଟର ତାଙ୍କ ମୌଳିକ ଅଧିକାର ପାଇବା ପାଇଁ ବହୁତ ସୁବିଧା ହେବ। ଏଠି ଆମେ ଗୋଟେ ସମୟ ନିର୍ଦ୍ଧାରିତ କରିବୁ। ସକାଳ ବେଳେ 2 ଘଣ୍ଟା କି 3 ଘଣ୍ଟା ବସିବୁ, ସନ୍ଧ୍ୟାବେଳେ 2 ଘଣ୍ଟା କି 3 ଘଣ୍ଟା ବସିବୁ। ଭୋଟର ଭାଇମାନେ ଆସିବେ, ତାଙ୍କ ସମସ୍ୟା ଯାହା ଅଛି ଆମେ ଏଠି ସୁଧାର କରିବୁ। ଏବଂ ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି କମିଶନରଙ୍କୁ ଏବଂ କଟକ ମେୟରଙ୍କୁ ଧନ୍ୟବାଦ ଦେବି ଯେ ଏଭଳିଆ ପଦକ୍ଷେପ ଯେଉଁ ନେଇଛନ୍ତି, ୟାକୁ ଜାରି ରଖନ୍ତୁ। କଟକ ସହରରେ ସବୁ ୱାର୍ଡ଼ରେ ଏଭଳି ଗୋଟେ ଗୋଟେ ୱାର୍ଡ଼ ଅଫିସ୍ ତିଆରି ହେଉ, ଯେଉଁ ଫଳରେ କି କଟକ ସହର ଲୋକ ତାଙ୍କ ସୁବିଧା ପାଇପାରିବେ, ଭୋଟରମାନେ ଯାଇକି କର୍ପୋରେଟରମାନଙ୍କୁ ଦେଖା କରିପାରିବେ। ଆଉ ବେଶୀ କିଛି କହିବି ନାହିଁ। ଆପଣ ଦେଖିବେ, ପ୍ରତ୍ୟେକ ୱାର୍ଡ଼ରେ ଲୋକଙ୍କ କାମ କରିବା ପାଇଁ ଯେଉଁ କର୍ପୋରେଟର ବି ଇଚ୍ଛୁକ ହେଇକି ମାନେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ୱାର୍ଡ଼ ଅଫିସ୍ ନାହିଁ ବୋଲି ଭାରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଥରେ ଏଭଳିଆ ସବୁଯାକ ୱାର୍ଡ଼ର ହେବ ବୋଲି ମୁଁ ଆଶା କରୁଛି।